ଓଡ଼ିଆ ସାହିତ୍ୟ ଆକାଶରେ ନାଟ୍ୟ ସାହିତ୍ୟ କ୍ଷେତ୍ରରେ ଏକାଙ୍କିକା ଲେଖକ ଭାବରେ ତାଙ୍କୁ ଯୁଗସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂଖ୍ୟା ଦୃଷ୍ଟିରୁ ଖୁବ୍ କମ୍ ନାଟକ ଲେଖିଥିଲେ ମଧ୍ୟ ସେ ନାଟ୍ୟକାର ଭାବରେ ପ୍ରତିଷ୍ଠିତ। ତାଙ୍କର ସର୍ବଶ୍ରେଷ୍ଠ ନାଟକୀୟ କୃତି ହେଉଛି ଅଶାନ୍ତ, ଯାହା ଗୋଟିଏ ଦୃଶ୍ୟପଟ ଉପରେ ଆଧାରିତ। ଏଥିରେ ନାହିଁ ବିରତି, ନାହିଁ ଅଙ୍ଗସଜାର ଅବକାଶ।
ଜଣେ କଳାକାର ଲେଖକ ଭାବରେ ବଞ୍ଚିଥିବା ମଣିଷ ଏହାର ନାୟକ, ଯିଏକି ଜୀବନର ମୌଳିକ ସତ୍ୟର ସନ୍ଧାନ କରିବା ପାଇଁ ନିଜକୁ ହରେଇ ଦେଇଛି। ସମାଜ ଆଖିରେ ହେଇଯାଇଛି ପଳାୟନ ପନ୍ଥୀ, ବ୍ୟର୍ଥ ପ୍ରୟାସ, ଅସ୍ୱାଭାବିକ ଚିନ୍ତାର ଏକ ମନସ୍ତାତ୍ତ୍ୱିକ ବିବେଚନା। ସେଦିନ ନାୟକ ଶୁଭେନ୍ଦୁ ଅପ୍ରତ୍ୟାଶିତ ଭାବରେ ନିଜ ଛଦ୍ମ ନାମରେ ଲେଖିଥିବା ନାଟକ ଖଣ୍ଡିକ ପାଇଁ ଶୁଭେଚ୍ଛା ଓ ଶୁଭାକାଂକ୍ଷା ଅନିଚ୍ଛାକୃତ ଭାବରେ ଗ୍ରହଣ କରୁଥିଲେ।
ଆପଣ ଆସନ୍ତୁ ବିନାୟକ ବାବୁ, ଆପଣଙ୍କ ନାଟକଟା ଆପଣ ଠିକ ସମୟରେ ପାଇଯିବେ।
ନିଜର ଖୟାଲକୁ ଚରିତାର୍ଥ କରିବାକୁ ଯାଇ ଅନ୍ୟର ଜୀବନରେ ବିଡ଼ମ୍ବନା ଆଣିଦେବା ତାହା ଭଲ ରୁଚିର ପରିଚୟ ଦିଏନି ରୂପା ଦେବୀ।
ମୁଁ ଜାଣେ।
ଆଜି ଅନେକ ଲୋକ ଆସି ମୋତେ ଅଭିବାଦନ ଜଣାଇ ଯାଇଛନ୍ତି। ସେମାନେ ଆସିଥିଲେ ନିଜର ସ୍ୱାର୍ଥ ନେଇ, ମୋତେ ସନ୍ତୁଷ୍ଟ କରିବା ଭଳି ଅନେକ କଥା ମଧ୍ୟ କହିଯାଇଛନ୍ତି।
ଆପଣଙ୍କର ଯଶ ଆଉ କୃତିତ୍ୱରୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଯଥାର୍ଥରେ ଖୁସି, ଯେମିତିକି ବନମାଳୀ, ଯିଏକି ନିଜ ଭୁଲ ପାଇଁ ଅନୁତପ୍ତ।
ସେମିତି ଲୋକଙ୍କ ସଂଖ୍ୟା ଖୁବ୍ କମ୍ ରୂପା ଦେବୀ।
ନମସ୍କାର ରୂପାଦେବୀ। କଣ ହେଇଛି ଶୁଭେନ୍ଦୁ ଏମିତି ଗମ୍ଭୀର ଯେ?
ଆଜି ସକାଳୁ ଶ୍ରୀ ଶଙ୍କରଙ୍କୁ ଜନତା ଆବିଷ୍କାର କରି ଦଳେ ଦଳେ ଆସି ତାଙ୍କୁ ଅଭିନନ୍ଦନ ଜଣାଇ ଯାଇଛନ୍ତି। ଏଇ ଦେଖୁନାହାନ୍ତି ଏହାର ନିଦର୍ଶନ। ଆଉ ଆପଣଙ୍କର ଯଶକୁଣ୍ଠ ବନ୍ଧୁ ଏଥିପାଇଁ ଉତ୍ତ୍ୟକ୍ତ।
ଏଥିରେ ଉତ୍ତ୍ୟକ୍ତି ହେବାର କଣ ଅଛି ଶୁଭେନ୍ଦୁ?
ଭବାନୀ, ମୁଁ ତତେ ମନା କରିଥିଲି ନା ଶ୍ରୀ ଶଙ୍କରଙ୍କର ଅସଲ ପରିଚୟ ଦେବାକୁ? ତୁ କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ?
ମୁଁ ତ ତୋର ଅସଲ ପରିଚୟ ଦେଇନି, ମତେ ବିଶ୍ୱାସ କର।
ବିଶ୍ୱାସ କରି ଆଉ ଲାଭ କଣ? ମତେ ଜାଣିବାର ଅନ୍ୟ କୌଣସି ଉପାୟ ତାଙ୍କ ପାଖରେ ନଥିଲା।
କିନ୍ତୁ
ଥାଉ, ମତେ କିଛି କହିବା ଦରକାର ନାହିଁ। ତୁ ଜାଣି ଶୁଣି ମତେ ଏମିତି ଏକ ପରିସ୍ଥିତିକୁ ଟାଣି ଆଣିଛୁ।
ଭବାନୀ ବାବୁ ନୁହନ୍ତି, ମୁଁ।
ଆପଣ?
ହଁ, ମୁଁ ଶ୍ରୀ ଶଙ୍କରଙ୍କୁ ଆବିଷ୍କାର କରିଛି। ମୁଁ ଆମ ଚାରିଟି ପାର୍ଟିର ସେକ୍ରେଟାରୀଙ୍କ ଠାରୁ ବିଷୁବ ରେଖାର ମୂଳ ପାଣ୍ଡୁଲିପିଟି ପାଇଲି, ଅବଶ୍ୟ କୌଶଳ। ତାପରେ ଶ୍ରୀ ଶଙ୍କରଙ୍କୁ ଆବିଷ୍କାର କରିବାଟା ମୋ ପାଇଁ ସହଜ ହେଲା, କାହିଁକି ନା ମୁଁ ତାଙ୍କ ହାତ ଲେଖା ସହିତ ବେଶ ପରିଚିତ।
ତାକୁ ବୁଝେଇ କିଛି ଲାଭ ହବନି ରୂପାଦେବୀ। ମୁଁ ବହୁତ ଥର ଫେଲ ମାରିଛି। ସେ ଗୋଟେ ସାଡିଷ୍ଟ। ଜାଣି ଶୁଣି ଦାରିଦ୍ର୍ୟ ବରଣ କରିବା, ଯଶ କୀର୍ତ୍ତି ଆସିଲେ ତାକୁ ପାଦରେ ଆଡ଼େଇ ଦେବା ହେଲା ତା ଚରିତ୍ରର ବିଶେଷତ୍ୱ।
ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ। ତମେମାନେ କେହି ବୁଝିପାରିବନି ମୋ କଥା। ଆଜି ଯଶ ଆସିଛି, ଆହୁରି ଆସିବ, ଅର୍ଥ ଆସିବ ପ୍ରଚୁର, କିନ୍ତୁ ଯଶ ଆଉ ଅର୍ଥର ବିଳାସ ଭିତରେ ମୋର ଭୟ ହେଉଛି ମୁଁ ମୋ ନିଜକୁ ଖୋଜି ପାଇବିନି। ମୋର ଆତ୍ମା ଗୋଟିଏ ଅସହାୟ ଶିଶୁ ଭଳି କାନ୍ଦି ଉଠୁଛି। ନା, ମୁଁ ପାରିବି, ମୁଁ ପାରିବି।
ମୁଁ ଜାଣେ ଶୁଭେନ୍ଦୁ, ତୁ ପାରିବୁ। ଶୁଣ, ଏ ଚେକଟା ରଖ।
ଥାଉ ତୋ ପାଖରେ।
ଆରେ ରଖ କହୁଛି ପରା, ରଖ ରଖ, କାମରେ ଆସିବ। ମୁଁ ତେବେ ଆସୁଛି ରୂପାଦେବୀ, ନମସ୍କାର।
ଭବାନୀ ବାବୁ ମନ ଦୁଃଖରେ ଚାଲିଗଲେ।
ଯାଉ, ଏ ବସ୍ତିର ପଙ୍କ କାଦୁଅ ଭିତରୁ ଓଡ଼ିଆ ସାହିତ୍ୟର ଗୋଟେ ରତ୍ନକୁ ଆବିଷ୍କାର କରି ଆପଣ କଣ ଲାଭ ପାଇଲେ ରୂପା ଦେବୀ?
ଲାଭ ହେଇଛି, କାଦୁଅ ଛିଟା ଲାଗିଛି।
ଲାଗିଛି ତେବେ?
ବସ୍ତିର କିଛି ଜଣ ଲୋକ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। କୁତ୍ସା ବି କରୁଥିଲେ, ବାପାଙ୍କର କାନକୁ ଗଲାନି।
ତଥାପି ଆପଣ ଏଠିକି ଆସୁଛନ୍ତି?
ନ ଆସି କିଛି ଉପାୟ ନାହିଁ ଶୁଭେନ୍ଦୁ ବାବୁ।
ଆପଣ ମୋ ଠାରୁ କଣ ଚାହୁଁଛନ୍ତି?
ଗୋଟେ ନାରୀ ଯାହା ଚାହେଁ।
ଆପଣ ତାହା ପାଇବେ ବୋଲି ଆଶା କଲେ କେମିତି? ମୋ ଜୀବନରୁ ଜଣେ ନାରୀ ତାହା ନ ପାଇ ଅପସରି ଯାଇଛି। ତାର ଇଚ୍ଛା ଥିଲା ତା ରୂପ ଯୌବନକୁ ତିଳେ ତିଳେ କରି ଉପଭୋଗ କରିବାକୁ, କିନ୍ତୁ ମୁଁ ତାକୁ ଦେଇପାରିଲି। ମୋର ସାହିତ୍ୟର ସାଧନା ଭିତରୁ ତାକୁ କିଛିଟା ସମୟ କରିପାରିଲି। ଆଉ ସେଇଥିପାଇଁ ସେ ମୋର ପୁରୁଷତ୍ୱ ଉପରେ କୁତ୍ସିତ କଟାକ୍ଷ କରି ଚାଲିଗଲା ମୋ ଜୀବନରୁ ଆଉ ଜଣଙ୍କ ଜୀବନକୁ। ସେ ହେଉଛି ମୋ ସ୍ତ୍ରୀ ରତ୍ନା। ରୂପା ଦେବୀ, ଯେଉଁ ଧାରଣା ନେଇ ରତ୍ନା ମୋ ଜୀବନରୁ ଚାଲିଗଲା, ମତେ ଅପମାନ ଲାଞ୍ଛିତ କରି, ଆଉ ତାପରେ
ତାପରେ ଆପଣଙ୍କ ଜୀବନକୁ ପଶିବାର ସାହସ କରିବା ମୋର ଉଚିତ ନୁହେଁ।
ହଁ।
କିନ୍ତୁ ମୋର ସେ ସାହସ ଅଛି ଶୁଭେନ୍ଦୁ ବାବୁ।
ରୂପା ଦେବୀ, ଆପଣ ଆପଣ ବାପାଙ୍କର ଗୋଟିଏ ବୋଲି ଝିଅ। ରୂପ ଗୁଣ କଣ ବା ନାହିଁ ଆପଣଙ୍କ ପାଖରେ?
ସେଇଟା ନାରୀର ବଡ଼ ପରିଚୟ ନୁହେଁ ଶୁଭେନ୍ଦୁ ବାବୁ। ବାପା ମତେ ଖୁବ୍ ଭଲ ପାଆନ୍ତି।
ଏଥିରେ ଦୁଃଖ କରିବାର କଣ ଅଛି?
ନାହିଁ, କିନ୍ତୁ ବାପାଙ୍କର ଅଚେତନ ମନରେ ମୋ ପାଇଁ ତାଙ୍କର ଗୋଟେ ଅସମ୍ଭବ ରକମର ମୋହ। ମୁଁ କିଛି ଭୁଲ କହୁନି। ବାପା ଜାଣନ୍ତୁ ମୁଁ ଏଠିକି ଆସୁଛି ବୋଲି, ହେଲେ ମତେ କିଛି କହନ୍ତି, କାରଣ ତାଙ୍କର ସବୁବେଳେ ଭୟ ମୁଁ କାଳେ ବାହା ହେଇ ତାଙ୍କଠୁ ଦୂରେଇ ଯିବି। ପ୍ରସ୍ତାବ ପରେ ପ୍ରସ୍ତାବ ଆସିଛି, ବେଶ ଭଲ ଭଲ ପ୍ରସ୍ତାବ।
ଥାଉ ରୂପା ଦେବୀ।
ନା ନା, ଏଥିରେ ଅଶ୍ଳୀଳତା ବୋଲି କିଛି ନାହିଁ। ମୁଁ ହଉଛି କେବଳ ମୋ ବାପାଙ୍କର ଅଚେତନ ମନର ସମ୍ବାଦ। ବାପାଙ୍କର ସେଇ ସ୍ନେହ ମମତା ପାଇଁ ମୁଁ ଆଜି ଏତେ ବେଶୀ ସାହସୀ ହେଇପଡୁଛି। କିନ୍ତୁ ସବୁବେଳେ ମୁଁ ଆଶା କରିଛି ଗୋଟେ ଶକ୍ତିଶାଳୀ ପୁରୁଷ, ଯିଏକି ମତେ ମୋ ବାପାଙ୍କର ଅଚେତନ ମନର ରାକ୍ଷସ କବଳରୁ ଜୋର କରି ଟାଣି ନେଇଯାଉ। ମୁଁ ମୁକ୍ତି ପାଏ, ମୁକ୍ତି ପାଏ ମୁଁ। ଆଦିମ ନାରୀର ଚିତ୍କାର କିନ୍ତୁ ପିତାର ସ୍ନେହ ମମତା ଭିତରେ ହଜିଯାଏ। ଆଉ ତାପରେ ପରିଚୟ ହେଲା ଆପଣଙ୍କ ସାଥିରେ। ଆଚ୍ଛା, ଆପଣ ପାରିବେ ମତେ ମୁକ୍ତି ଦେଇ? କୁହନ୍ତୁ, ପାରିବେ ମତେ ମୁକ୍ତି ଦେଇ? ପାରିବେ?
ନା ନା ରୂପା ଦେବୀ, ଆପଣଙ୍କ ଆଖିରେ ଆଜି ବି ରତ୍ନାର ସେଇ ଚାହାଣୀ ରହିଛି, ଠିକ ଠିକ ସେଇ ଚାହାଣୀ।
ଆପଣ ଭୁଲ ଦେଖିଲେ ଶୁଭେନ୍ଦୁ ବାବୁ, ଭୁଲ ଦେଖିଲେ। ମୋ ନାରୀର ଚରମ ସାର୍ଥକତା ଚାହିଁଛି, କିନ୍ତୁ ଅନ୍ତରର ଆତ୍ମାର ନିଗୂଢ଼ ପ୍ରେମ ଭିତରେ ରତ୍ନା ଭଳି ମୋର କ୍ଷୁଧା ଆପଣଙ୍କର ବ୍ୟକ୍ତିତ୍ୱର ଗୋଟିଏ ଅଂଶକୁ ଦାବି କରେନା ଶୁଭେନ୍ଦୁ ବାବୁ। ମୁଁ ନିଜକୁ ସମ୍ପୂର୍ଣ୍ଣ ରୂପେ ହଜେଇ ଦେବାକୁ ଚାହିଁଛି ଆପଣଙ୍କର ଦେହୀ ବିଦେହୀ ସତ୍ତା ଭିତରେ।
ରତ୍ନା ମଧ୍ୟ ବିବାହ ପୂର୍ବରୁ ମତେ ଏମିତି ଧରଣର କଥା କହୁଥିଲା ରୂପା।
ସେ ହୁଏତ ନିଜକୁ ଠିକ ଭାବରେ ବୁଝିପାରିନଥିଲା।
ଆପଣ ନିଜକୁ ଭୁଲ କରୁଛନ୍ତି ବୋଲି କେମିତି ବା ବିଶ୍ୱାସ କରିବି?
ବିଶ୍ୱାସ କରିବାର କୌଣସି ଉପାୟ ନାହିଁ ଶୁଭେନ୍ଦୁ ବାବୁ। ତେବେ ମଣିଷ ତା ଜୀବନରେ ଯେତେବେଳେ ଯେଉଁ ଉପଲବ୍ଧିକୁ ଖୁବ୍ ସତ୍ୟ ବୋଲି ଭାବେ, ତାର ଶାଶ୍ୱତ ବିଷୟରେ ସନ୍ଦେହ ପ୍ରକାଶ କରି ସେ ଯଦି ତାର ସମୀକ୍ଷଣ ଆରମ୍ଭ କରିଦିଏ, ତେବେ ସେ କେବଳ ସ୍ତମ୍ଭ ହୋଇ ଭାସି ରହେ, ଗୋଟେ ନିଶ୍ଚଳ ନିରାନନ୍ଦମୟ ଅନ୍ଧକାର ସମୁଦ୍ର। ଗୋଟେ ସିନିକ ମନ ନେଇ ଆପଣ ମୋର ବିଚାର କରିଛନ୍ତି, ତେଣୁ ମୁଁ ତାର ପ୍ରତିବାଦ କରିବାକୁ ଚାହୁଁନି।
ରୂପାଦେବୀ, ରୂପାଦେବୀ!